ଭାରତର ସବୁଠୁ ବଡ଼ ଧାର୍ମିକ ସ୍ଥଳୀ। ଶ୍ରଦ୍ଧାଳୁଙ୍କର ରହିଛି ଏଠି ଅନେକ ବିଶ୍ୱାସ। ବର୍ଷ ବର୍ଷର ବହୁ ପୁରୁଣା ମନ୍ଦିର। ହେଲେ ଭଗବାନଙ୍କ ପ୍ରତି ବିଶ୍ୱାସ ଯେତିକି, ମନ୍ଦିରରେ ରହସ୍ୟ ବି ସେତିକି। ଏଠି ବିଶ୍ୱାସ ଅଛି ମନ୍ଦିରରେ ଥିବା ଭଗବାନ ସମ୍ପୂର୍ଣ୍ଣ ଜୀବନ୍ତ। ଏ ହେଉଛି ତିରୁପତି ବାଲାଜୀଙ୍କର ଏକ ରହସ୍ୟମୟ ମନ୍ଦିର। ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶ ଚିତୁର ଜିଲ୍ଲାରେ ବାଲାଜୀଙ୍କର ମନ୍ଦିର, ଯେଉଁଠି ଭେଙ୍କଟେଶ୍ୱର ମହାରାଜ ପୂଜା ପାଆନ୍ତି, ଯାହାକୁ ବିଷ୍ଣୁଙ୍କର ଅବତାର ବୋଲି ମଧ୍ୟ କୁହାଯାଇଥାଏ। ତେବେ ଏହି ମନ୍ଦିରଟି କୌଣସି ମଣିଷ ଦ୍ୱାରା ତିଆରି ହୋଇନି। ପ୍ରତିଦିନ ଭଗବାନଙ୍କଠାରେ ଚନ୍ଦନ ଲେପ ଦିଆଯାଏ। ଏହି ମୂର୍ତ୍ତିରେ ଲାଗିଥିବା ଚୂଳ ସବୁ ବାସ୍ତବ, କାରଣ 1500 ବର୍ଷରୁ ଅଧିକ ବର୍ଷ ହେବ ସେଇ ମୂର୍ତ୍ତି ସେମିତି ଆଉ ଚୂଳଗୁଡ଼ିକ ବି ସେମିତି ସୁନ୍ଦର ଆଉ ସଜାଡ଼ି ହୋଇ ରହିଛି। ସବୁଠୁ ବଡ଼ କଥା ହେଲା, ତିରୁପତି ମନ୍ଦିରରେ ଭେଙ୍କଟେଶ୍ୱର ମୂର୍ତ୍ତିଙ୍କ କାନରେ କାନ ଦେଇ ଶୁଣିଲେ ସମୁଦ୍ରର ଗର୍ଜନ ଶୁଣିବାକୁ ମିଳିଥାଏ। ଆଉ ଏକ କଥା ରହିଛି ଯେ ସେଇ ପ୍ରତିମାର ହୃଦୟରେ କୁଆଡ଼େ ମା ଲକ୍ଷ୍ମୀ ପ୍ରତୀୟମାନ ହୋଇଥାନ୍ତି। ସେହି କାରଣରୁ ତିରୁପତିକୁ ଅଧା ଧୋତି ଆଉ ଅଧା ଶାଢ଼ୀରେ ସଜାଯାଇଥାଏ। ସବୁଠାରୁ ବଡ଼ କଥା ହେଲା, ତିରୁପତିଙ୍କ ନିକଟରେ 3 ଲକ୍ଷ ଦେଶୀ ଘିଅରେ ଲଡ଼ୁ ତିଆରି କରି ଭୋଗ ଲଗାଯାଏ। ତା ପୁଣି ସବୁ ଗୁପ୍ତ ରୋଷେଇ ଘରେ ତିଆରି ହୋଇଥାଏ। ତା ସହିତ 23 କିଲୋମିଟର ଦୂରରେ ବି ଏକ ଗାଁ ରହିଛି, ଯେଉଁଠି ଗାଁର ଲୋକେ ବେଶ ଶୃଙ୍ଖଳିତ ଆଉ ସମସ୍ତ ନିୟମ ଭିତରେ ରୁହନ୍ତି। ବାହାର ଲୋକଙ୍କୁ କିନ୍ତୁ ସେଇ ଗାଁକୁ ଯିବାକୁ ବାରଣ କରାଯାଇଥାଏ। ଭଗବାନଙ୍କ ପାଇଁ ସମସ୍ତ ଫୁଲ, ଫଳ, ପତ୍ର, ପ୍ରସାଦ, କ୍ଷୀର, ଦହି, ଘିଅ ସବୁ ଏଇ ଗାଁରୁ ଅଣାଯାଇଥାଏ। ମନ୍ଦିରରେ ବାଲାଜୀଙ୍କ ନିକଟରେ ଅର୍ପଣ କରାଯାଇଥିବା ଫୁଲ ତୁଳସୀ ବାହାରରେ ଫିଙ୍ଗି ଦିଆଯାଏନି। ମନ୍ଦିର ନିକଟରେ ଥିବା ଏକ କୂଅରେ ଏସବୁ ପୂଜା ହୋଇସାରିବା ପରେ ବିସର୍ଜନ କରାଯାଇଥାଏ। ଏହି ମନ୍ଦିରରେ ସମସ୍ତ ଘଟଣା ରହସ୍ୟଜନକ ଭାବେ ହେଉଥିବା ବେଳେ ଗର୍ଭଗୃହରେ ହଜାର ହଜାର ବର୍ଷ ହେଲା ଏକ ଦୀପ ଜଳିବାର ଦେଖିବାକୁ ମିଳେ, ଯେଉଁଥିରେ ନା ଅଛି ଘିଅ ନା ଅଛି ତେଲ। ଖାଲି ଦୀପଟି ଅଲୌକିକ ଭାବରେ ହଜାର ହଜାର ବର୍ଷ ହେଲା ଜଳି ଆସୁଛି। ତେବେ ଏହି ମନ୍ଦିରରେ ପ୍ରତିଟି ଜିନିଷରେ କିଛି ନା କିଛି ରହସ୍ୟ ରହିଛି। ସେ ଭଗବାନଙ୍କର ପ୍ରସାଦ ହେଉ କି ଦୀପ ଜଳିବା ହେଉ, ଏହି ରହସ୍ୟ କିନ୍ତୁ ଆଜି ଯାଏଁ କାହାକୁ ବି ଜଣା ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।